ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ପ୍ରତିମା ନାୟକ ସମ୍ପର୍କରେ ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି +3 ଫୋର୍ଥ ସେମିଷ୍ଟାର ଦଶମ ପତ୍ର ଚତୁର୍ଥ ଏକକରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ମୋ ପୂର୍ବରୁ ଆଧୁନିକ କବିତା ମହାଯାତ୍ରା ସପ୍ତମ ସର୍ଗ, ଅମର ସିଂହ ଉଦ୍ବୋଧନ, ମଙ୍ଗଳେ ଅଇଲା ଉଷା ଏବଂ ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା ସମ୍ପର୍କରେ ମଧ୍ୟ ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା କରିସାରିଛି। ତ ଯେଉଁମାନେ ଦେଖିନାହାନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ଲିଷ୍ଟରେ ଲିଙ୍କ୍ ଦେଇଦେବି, ତ ଲିଙ୍କରେ କ୍ଲିକ୍ କରି ଦେଖିନେବେ। ତ ଆଜି ଆମେ ଆଧୁନିକ କବିତା ପ୍ରତିମା ନାୟକ ସମ୍ପର୍କରେ ଆଲୋଚନା କରିବା। ତ ସେମିଷ୍ଟରରେ ଆମର ଯେମିତି ପ୍ରଶ୍ନ ଆସେ, ବିଂଶ ଶତକର ମଧ୍ୟଭାଗରେ ନାରୀ ଜୀବନର ସ୍ୱଚ୍ଛ ଚିତ୍ର ପ୍ରତିମା ନାୟକ ବିଚାର କର କିମ୍ବା ପ୍ରତିମା ନାୟକ କବିତାର ଭାବଧର୍ମ ବିଶ୍ଳେଷଣ କର, ତ ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ତ ଚାଲନ୍ତୁ ଦେଖିବା। ଓଡ଼ିଆ ସାହିତ୍ୟର ଆଧୁନିକ ଚେତନାର ସାର୍ଥକ ରୂପକାର ହେଉଛନ୍ତି କବି ସଚ୍ଚିଦାନନ୍ଦ ରାଉତରାୟ। ତ ପ୍ରତିମା ନାୟକ କବିତାର କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ତାଙ୍କ ଶିଳ୍ପୀ ପ୍ରାଣର ସାର୍ଥକ କୃତି ହେଉଛି ପ୍ରତିନିଧି ସ୍ଥାନୀୟ କବିତା ପ୍ରତିମା ନାୟକ। ସମ୍ପୃକ୍ତ କବିତାରେ ସେ ବିଶ୍ୱଯୁଦ୍ଧୋତ୍ତର ସଂଘର୍ଷପୂର୍ଣ୍ଣ ଜୀବନରେ ନାରୀର ବ୍ୟର୍ଥତାକୁ ପ୍ରତିମା ନାୟକ ଚରିତ୍ର ମାଧ୍ୟମରେ ପ୍ରତୀକିତ କରାଇଛନ୍ତି। ତ ଆମ ଓଡ଼ିଆ ସାହିତ୍ୟରେ ଆଧୁନିକ ଚେତନାର ସାର୍ଥକ ରୂପକାର ହେଉଛନ୍ତି କବି ସଚ୍ଚିଦାନନ୍ଦ ରାଉତରାୟ। ତାଙ୍କର ଯେଉଁ ଶିଳ୍ପୀ ପ୍ରାଣର ସାର୍ଥକ କୃତି ହେଉଛି ପ୍ରତିନିଧି ସ୍ଥାନୀୟ କବିତା ପ୍ରତିମା ନାୟକ। ଏହି କବିତାରେ ସେ ବିଶ୍ୱଯୁଦ୍ଧୋତ୍ତର ସଂଘର୍ଷପୂର୍ଣ୍ଣ ଜୀବନରେ ନାରୀର ବ୍ୟର୍ଥତାକୁ ପ୍ରତିମା ନାୟକ ଚରିତ୍ର ମାଧ୍ୟମରେ ପ୍ରତୀକିତ କରାଇଛନ୍ତି। 1943ର ଭୟାବହତା କବି ପ୍ରତିମା ନାୟକ କବିତାରେ ଚିତ୍ରଣ କରିଛନ୍ତି। କବିଙ୍କ ଭାଷାରେ, 1943 ପୁଣି ଚାଟିନେଲା ଯାହା କିଛି ଥିଲା ବାକି ସବୁ ଦେଖି ଶୁଣି। ତ ଯେଉଁ ବିଶ୍ୱଯୁଦ୍ଧୋତ୍ତର ସଂଘର୍ଷପୂର୍ଣ୍ଣ ଜୀବନର ନାରୀର ବ୍ୟର୍ଥତାକୁ ପ୍ରତିମା ନାୟକ ଚରିତ୍ର ମାଧ୍ୟମରେ କବି ପ୍ରକଟିତ କରିଛନ୍ତି, ତ 1943 ମସିହାର ଭୟାବହତା କବି ପ୍ରତିମା ନାୟକ କବିତାରେ ଚିତ୍ରଣ କରିଛନ୍ତି। ତ କବିଙ୍କ ଭାଷାରେ, 1943 ପୁଣି ଚାଟିନେଲା ଯାହା କିଛି ଥିଲା ବାକି ସବୁ ଦେଖି ଶୁଣି। ପ୍ରତିମା ନାୟକ କବିତାରେ କବି ରାଉତରାୟଙ୍କର ଏହି ଘୋଷଣା ସୂଚାଇ ଦିଏ କି ବିଂଶ ଶତକର ମଧ୍ୟଭାଗରେ ସଂଘଟିତ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ସମାଜ ଓ ଅର୍ଥନୈତିକ ଅବସ୍ଥା ସମ୍ପର୍କରେ। ତେଣୁ କବିଙ୍କ ପ୍ରତିମା ନାୟକ 1943 କାଳର ସ୍ୱତନ୍ତ୍ର ଚିତ୍ର ପ୍ରତିମା। ତ ଏଇ ଯେଉଁ ପ୍ରତିମା ନାୟକ କବିତାରେ କବି ସଚ୍ଚିଦାନନ୍ଦ ରାଉତରାୟଙ୍କର ଏହି ଘୋଷଣା ସୂଚାଇ ଦିଏ କି ବିଂଶ ଶତକର ମଧ୍ୟଭାଗରେ ସଂଘଟିତ ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ସମୟର ବା ପରବର୍ତ୍ତୀ କାଳର ଅବସ୍ଥା ସମ୍ପର୍କରେ। ତେଣୁ କବିଙ୍କ ପ୍ରତିମା ନାୟକ 1943 କାଳର ସ୍ୱତନ୍ତ୍ର ଚିତ୍ର ପ୍ରତିମା। କବିତା ପ୍ରତିମା ନାୟକର ଶୀର୍ଷକ ଚରିତ୍ର ହେଉଛନ୍ତି ପ୍ରତିମା ନାୟକ, ଯାହାର ମନରୁ ଓ ଜୀବନରୁ ଯୁଦ୍ଧ ସକଳ ସ୍ୱାଭାବିକ ସମ୍ଭାବନାକୁ ଲୁଣ୍ଠନ କରି ନେଇଛି। ତ ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରବର୍ତ୍ତୀ ସମାଜ ଓ ଅର୍ଥନୈତିକ ଅବସ୍ଥା ସମ୍ପର୍କରେ ଏହି କବିତାରେ ଚିତ୍ରିତ ହୋଇଛି ଏବଂ ପ୍ରତିମା ନାୟକର ଶୀର୍ଷକ ଚରିତ୍ର ହେଉଛନ୍ତି ପ୍ରତିମା ନାୟକ, ଯାହାର ମନରୁ ଓ ଜୀବନରୁ ଯୁଦ୍ଧ ସକଳ ସ୍ୱାଭାବିକ ସମ୍ଭାବନାକୁ ଲୁଣ୍ଠନ କରିନେଇଛି। ତାର ତନୁର ତନିମାରେ ସ୍ୱପ୍ନର ଢେଉ ନାହିଁ, ସେଠି ଯୁଦ୍ଧ ବେପଥୁ ଖାଖିର ହସ ମାତ୍ର। ତା ନାରୀତ୍ୱର ସମସ୍ତ କୋମଳତା ଓ ମାତୃତ୍ୱର ସକଳ ସହଜାତ ସମ୍ଭାବନା ସମୟର ପ୍ରତିଘାତରେ ବିପର୍ଯ୍ୟସ୍ତ।
ତ ଯେଉଁ ପ୍ରତିମା ନାୟକର ଶୀର୍ଷକ ବା ଚରିତ୍ର ହେଉଛନ୍ତି ପ୍ରତିମା ନାୟକ, ଯାହାର ମନରେ ଏବଂ ଜୀବନରେ ଯୁଦ୍ଧ ସକଳ ସ୍ୱାଭାବିକ ସମ୍ଭାବନାକୁ ଲୁଣ୍ଠନ କରିନେଇଛି ଏବଂ ତାର ତନୁର ତନିମାରେ ସ୍ୱପ୍ନର ଢେଉ ନାହିଁ, ସେଠି ଯୁଦ୍ଧ ବେପଥୁ ଖାକିର ହସ ମାତ୍ର। ତାର ଯେଉଁ ନାରୀତ୍ୱର ସମସ୍ତ କୋମଳତା ଓ ମାତୃତ୍ୱର ସକଳ ସହଜାତ ସମ୍ଭାବନା ସମୟର ପ୍ରତିଘାତରେ ବିପର୍ଯ୍ୟସ୍ତ। ସମୟର ଏକ ବାସ୍ତବ ସ୍ୱର ପ୍ରକଟନରେ ପ୍ରତିମା ନାୟକ ସେ ସମୟର ସମସ୍ତ ନାରୀର ପ୍ରତିନିଧି। ତ ସମୟର ଯେଉଁ ବାସ୍ତବ ସ୍ୱର ପ୍ରକଟନରେ ସେ ସମୟରେ ପ୍ରତିମା ନାୟକ ହେଉଛନ୍ତି ସମସ୍ତ ନାରୀର ପ୍ରତିନିଧି। ପ୍ରତିମା ନାୟକ ଜୀବନରୁ ଅବଲୁପ୍ତ ହୋଇଯାଇଛି ନାରୀ ଜୀବନର ଯାବତୀୟ କୋମଳତା, ଯୌବନର ସକଳ ମାଦକତା। କବିତାରେ ପ୍ରତିମା ନାୟକ ଗୋଟିଏ ଖଣ୍ଡିତ ପରିବେଶରେ ଦେଖାଦେଇଛି। ପ୍ରତିମା ନାୟକ ମଧ୍ୟଯୁଗୀୟ କୌଣସି ରୂପସୀ ନାୟିକା ନୁହେଁ। ସେ କୌଣସି ରାଜନନ୍ଦିନୀ କିମ୍ବା ମନ୍ତ୍ରୀ ଅବବୋଧର କନ୍ୟା ନୁହେଁ। ସଂକ୍ଷିପ୍ତ ତାର ପରିଚୟ। ସେଇ ପ୍ରତିମା ନାୟକକୁ କବି ଆଜି ବହୁଦିନ ପରେ ଭେଟିଛନ୍ତି। ତ ପ୍ରତିମା ନାୟକ ଜୀବନରୁ ଯେଉଁ ନାରୀ ଜୀବନର ଯେଉଁ କୋମଳତା ବା ଯୌବନର ସକଳ ମାଦକତା ଅବଲୁପ୍ତ ହୋଇଯାଇଛି। ତ କବିତାରେ ପ୍ରତିମା ନାୟକ ଗୋଟିଏ ଖଣ୍ଡିତ ପରିବେଶରେ ଦେଖାଦେଇଛି। ପ୍ରତିମା ନାୟକ ମଧ୍ୟଯୁଗୀୟ କୌଣସି ରୂପସୀ ନାୟିକା ନୁହେଁ, ସେ କୌଣସି ରାଜନନ୍ଦିନୀ କିମ୍ବା ମନ୍ତ୍ରୀ ଅବବୋଧର କନ୍ୟା ନୁହେଁ। ସଂକ୍ଷିପ୍ତ ତାର ପରିଚୟ। ସେଇ ପ୍ରତିମା ନାୟକକୁ କବି ଆଜି ବହୁଦିନ ପରେ ଭେଟିଛନ୍ତି। ତା ହାତରେ ଅଛି ଚମଡ଼ାର ବ୍ୟାଗ୍, ମୁହଁରେ ତାର ବ୍ରଣ, ତାର ଶୀର୍ଣ୍ଣ ଗାଲରେ ଦେଖାଦେଇଛି ବ୍ୟର୍ଥତାର ଦାଗ। କବିଙ୍କ ଭାଷାରେ, ମୁଖ ତାର ବ୍ରଣଦୁଷ୍ଟ, ହାତେ ତାର ଚମଡ଼ାର ବ୍ୟାଗ, ଶୀର୍ଣ୍ଣ ସାଦା ଗାଲେ ଫୁଟେ ବ୍ୟର୍ଥତାର ଅକପଟ ଦାଗ। ତନୁ ତାର ରୋଗଜୀର୍ଣ୍ଣ, ବ୍ରଣେ ତାର ମ୍ଳାନ ମୁହଁ ଯାକ, ଶ୍ଲଥ ରଜୁ ଦେହ ଶିଖା ଢାଙ୍କିଅଛି ଖାକିର ପୋଷାକ। ଜାପାନୀ କାଗଜ ଫୁଲ ପରି ଦେହେ ତାର ବୟସର ଧୂଳି। ତ ଯେଉଁ ପ୍ରତିମା ନାୟକକୁ ସେ କୌଣସି ରାଜନନ୍ଦିନୀ ନୁହେଁ ବା ମନ୍ତ୍ରୀ ଅବବୋଧର କନ୍ୟା ନୁହେଁ କି ରୂପସୀ ନାୟିକା ନୁହେଁ। ସଂକ୍ଷିପ୍ତ ହେଉଛି ତାର ପରିଚୟ। ସେଇ ପ୍ରତିମା ନାୟକକୁ କବି ଆଜି ବହୁଦିନ ପରେ ଭେଟିଛନ୍ତି। ତା ହାତରେ କ'ଣ ଅଛି ନା ଗୋଟେ ଚମଡ଼ାର ବ୍ୟାଗ୍, ତ ମୁହଁରେ ତାର ବ୍ରଣ ଏବଂ ଶୀର୍ଣ୍ଣ ଗାଲରେ ଦେଖାଦେଇଛି ବ୍ୟର୍ଥତାର ଦାଗ। ତ କବି ତାକୁ ବର୍ଣ୍ଣନା କରିବାକୁ ଯାଇ ଲେଖିଛନ୍ତି କି ମୁଖ ତାର ବ୍ରଣଦୁଷ୍ଟ, ହାତେ ତାର ଚମଡ଼ା ବ୍ୟାଗ୍, ଶୀର୍ଣ୍ଣ ସାଦା ଗାଲେ ଫୁଟେ ବ୍ୟର୍ଥତାର ଅକପଟ ଦାଗ। ତନୁ ତାର ରୋଗଜୀର୍ଣ୍ଣ, ବ୍ରଣେ ତାର ମ୍ଳାନ ମୁହଁଯାକ, ଶ୍ଲଥରଜୁ ଦେହ ଶିଖା ଢାଙ୍କିଅଛି ଖାକିର ପୋଷାକ। ଜାପାନୀ କାଗଜ ଫୁଲ ପରି ଦେହେ ତାର ବୟସର ଧୂଳି। ସେଇ ପ୍ରତିମା ନାୟକ ଆଜି ଉଦ୍ଭିନ୍ନ ଯୌବନା, ଜାପାନୀ କାଗଜ ଫୁଲରେ ମଳି ଜମି ରହିବା ଭଳି ଦେହରେ ତାର ଭରି ରହିଛି ବୟସର ଧୂଳି। ଦେହ ତାର ଶ୍ଲଥ, ବସନରେ ତାର ଚାଞ୍ଚଲ୍ୟ ନାହିଁ। ଯୁଦ୍ଧ ପରବର୍ତ୍ତୀ ବିଶ୍ୱ ପ୍ରତିମାର ସମସ୍ତ ସ୍ୱପ୍ନ, ସମସ୍ତ ସମ୍ଭାବନାକୁ ଯେମିତି ଜିଭ ଲଗାଇ ଚାଟି ନେଇଗଲା। ତ ଯେଉଁ ଆଧୁନିକା ନାରୀର ପ୍ରତିରୂପ ପ୍ରତିମା ନାୟକ, ତ ମୁଖରେ ତାର ଯୌବନର ଲାବଣ୍ୟ ଲୀଳା ପରିବର୍ତ୍ତେ ସାମାନ୍ୟ କେତୋଟି ଦୁଷ୍ଟ ବ୍ରଣ। ଶରୀରରେ ରୁଗ୍ଣତା ଏବଂ ଶୀର୍ଣ୍ଣତା ଦେଖାଦେଇଛି। ଦେହ ତାର ଶ୍ଲଥ ବା ତାର ବସନରେ ବି ଚାଞ୍ଚଲ୍ୟ ନାହିଁ ଏବଂ ଜାପାନୀ କାଗଜ ଫୁଲରେ ମଳି ଜମି ରହିବା ଭଳି ଦେହରେ ତାର ଭରି ରହିଛି ବୟସର ଧୂଳି। ତ ପ୍ରତିମା ହେଉଛି କବି ଚେତନାର ମାନସୀ ପ୍ରତିମା ନୁହେଁ, ସେ ହେଉଛି ଆଧୁନିକ ବିଶ୍ୱର ଯେକୌଣସି ଉଦ୍ଭିନ୍ନ ଯୌବନା ନାରୀ, ଯାହାର ରୂପ ଓ ମୁଖଶ୍ରୀରେ ନାହିଁ ଆକର୍ଷଣ, ବରଂ ତାର ସମଗ୍ର ସତ୍ତାଟିରେ ଭରି ରହିଛି ବିଷଣ୍ଣତା। ତ କବି ତାହାକୁ ଏଠାରେ ବର୍ଣ୍ଣନା କରିଛନ୍ତି। ତ ଯେଉଁ ଯୁଦ୍ଧ ପରବର୍ତ୍ତୀ ବିଶ୍ୱ ପ୍ରତିମାର ସମସ୍ତ ସ୍ୱପ୍ନ ସମ୍ଭାବନାକୁ ଯେମିତି ଜିଭ ଲଗାଇ ଚାଟି ନେଇଯାଇଛି।
ତ ସମୟର ଘୂର୍ଣ୍ଣି ମଧ୍ୟରେ ପ୍ରତିମା ନାୟକ ଜୀବନରେ ଘଟିଥିଲା ଘୋର ବିପର୍ଯ୍ୟୟ। କବିଙ୍କ ଭାଷାରେ, ଭାଜିଗଲା ବାହାଘର, ଦର୍ଶନରେ ପଢ଼ୁଥିଲା ଏମ୍.ଏ., କେଜାଣି ବା ପଢ଼ିଥିବ ଜୀବନରେ ଥରେ ଅଧେ ପ୍ରେମେ। ତାହାପରେ ପିତୃହାନି, ଋଣଭାର ପୁଣି ଗୃହଭେଦ, ଦର୍ଶନର ଗ୍ରନ୍ଥେ ତାର ପକାଇଲା ଚିର ପୂର୍ଣ୍ଣଚ୍ଛେଦ। ତ କବି ବର୍ଣ୍ଣନା କରିଛନ୍ତି କି ଭାଜିଗଲା ବାହାଘର, ତ ଯେତେବେଳେ ପ୍ରତିମା ନାୟକ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିଚାଲିଛି, ତ ସେତେବେଳେ ପିତୃବିୟୋଗ ହୋଇଛି, ଗୃହଭେଦ ହୋଇଛି ଏବଂ ଋଣଭାର ବୃଦ୍ଧି ଇତ୍ୟାଦି ପ୍ରତିମାର ଯାବତୀୟ ରଙ୍ଗୀନ ସ୍ୱପ୍ନକୁ ଧୂଳିସାତ କରିଦେଇଛି ଏବଂ ପ୍ରତିମା ଦର୍ଶନ ଶାସ୍ତ୍ରରେ ଏମ୍.ଏ. ପଢ଼ିସାରି ଆଉ ଅଧିକ ଶିକ୍ଷା କରିବାରୁ ବଞ୍ଚିତ ହୋଇଛି। ଅଭାବ ଅନଟନ ମଧ୍ୟରେ ତାର ଆବଶ୍ୟକ ପଡ଼ିଛି ଜୀବିକାଟିଏର ସନ୍ଧାନ। ଜୀବନର ବାସ୍ତବତାକୁ ସାମ୍ନା କରିବାକୁ ପଡ଼ିଛି ତାକୁ। ତେଣୁ ବାଧ୍ୟ ହୋଇ ସେ ସପ୍ଲାଏରେ ଚାକିରି କରିଛି। ତ ପ୍ରତିମା ନାୟକ ଯେଉଁ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିଚାଲିଛି, ତ କବି ତାହା ବର୍ଣ୍ଣନା କରିଛନ୍ତି କବିତା ମାଧ୍ୟମରେ କି ଭାଜିଗଲା ବାହାଘର, ଦର୍ଶନରେ ପଢ଼ୁଥିଲା ଏମ୍.ଏ., ଦର୍ଶନରେ ପଢ଼ୁଥିଲା ବେଳେ ତାର ବାହାଘର ଭାଙ୍ଗି ଯାଇଥିଲା। କେଜାଣି ବା ପଡ଼ିଥିବ ଜୀବନରେ ଥରେ ଅଧେ ପ୍ରେମେ। ତାହାପରେ ପିତୃହାନି, ଋଣଭାର ପୁଣି ଗୃହଭେଦ, ଦର୍ଶନର ଗ୍ରନ୍ଥେ ତାର ପକାଇଲା ଚିର ପୂର୍ଣ୍ଣଚ୍ଛେଦ। ତ ପରେ ପରେ ଯେଉଁ ପିତୃବିୟୋଗ, ଗୃହଭେଦ ବା ଋଣଭାର ବୃଦ୍ଧି ହେବାରୁ ପ୍ରତିମାର ଯାବତୀୟ ରଙ୍ଗୀନ ସ୍ୱପ୍ନକୁ ଧୂଳିସାତ କରିଦେଇଛି ଏବଂ ପ୍ରତିମା ଦର୍ଶନ ଶାସ୍ତ୍ରରେ ଏମ୍.ଏ. ପଢ଼ିସାରି ଆଉ ଅଧିକ ଶିକ୍ଷା କରିବାରୁ ହୋଇଛି ବଞ୍ଚିତା। ଅଭାବ ଅନଟନ ମଧ୍ୟରେ ତାର ଆବଶ୍ୟକ ପଡ଼ିଛି ଜୀବିକାଟିଏର ସନ୍ଧାନ। ଜୀବନର ବାସ୍ତବତାକୁ ସାମ୍ନା କରିବାକୁ ପଡ଼ିଛି ତାକୁ। ତେଣୁ ବାଧ୍ୟ ହୋଇ ସେ ସପ୍ଲାଏରେ ଚାକିରି କରିଛି। କବିଙ୍କ ବର୍ଣ୍ଣନାରେ, ସବୁ ଦେଖି ଶୁଣି ସପ୍ଲାଇରେ ନେଇଛି ଆଶ୍ରୟ, ଦରମାଟା ମନ୍ଦ ନୁହେଁ ଏଇ ତାର ଦୀର୍ଘ ପରିଚୟ। ଏଇ ଇତିହାସ ପ୍ରତିମା ନାୟକ ହସେ, ଓଠେ ତାର ସ୍ୱପ୍ନର ଆଭାସ। ତ ଯେତେବେଳେ ଅଭାବ ଅନଟନ ମଧ୍ୟରେ ତାର ଆବଶ୍ୟକ ପଡ଼ିଛି ଜୀବିକାଟିଏର ସନ୍ଧାନ, ତ ଶେଷରେ ଅନନ୍ୟୋପାୟ ହୋଇ ପ୍ରତିମା ଜୀବନର ସମସ୍ତ ସ୍ୱପ୍ନ ସମ୍ଭାବନାକୁ ବିସର୍ଜନ ଦେଇ ସପ୍ଲାଇ ବିଭାଗରେ ଚାକିରି କରିଛି। ତ ଏଇ ଚାକିରି ତାର ଘର, ଜୀବିକା ବା ତା ପରିବାରର ଆର୍ଥିକ ପରିସ୍ଥିତିକୁ ସୁଧାରିବା ନିମିତ୍ତ ତା ପାଇଁ ଏକାନ୍ତ ଆଶ୍ରୟ ହୋଇଛି। ତ ବାସ୍ତବତାକୁ ତାକୁ ସାମ୍ନା କରିବାକୁ ପଡ଼ିଛି, ସ୍ୱପ୍ନଠୁ ସେ ଦୂରେଇ ଯାଇଛି ଏବଂ କବିତାକୁ ବର୍ଣ୍ଣନା କରିବାକୁ ଯାଇ ଲେଖିଛନ୍ତି କି ସବୁ ଦେଖି ଶୁଣି ସପ୍ଲାଇରେ ନେଇଛି ଆଶ୍ରୟ, ଦରମାଟା ମନ୍ଦ ନୁହେଁ ଏଇ ତାର ଦୀର୍ଘ ପରିଚୟ। ଏଇ ଇତିହାସ ପ୍ରତିମା ନାୟକ ହସେ, ଓଠେ ତାର ସ୍ୱପ୍ନର ଆଭାସ। ତ ପ୍ରତିମା ନାୟକ ଏବେ ବାଧ୍ୟ ହୋଇ ଯୋଗାଣ ବିଭାଗରେ ଚାକିରି ପାଇଛି। ଜୀବନର ଘୋର ବିପର୍ଯ୍ୟୟ ମଧ୍ୟରେ ପ୍ରତିମା ନାୟକ ଓଠରେ ମଧ୍ୟ ଦେଖାଦେଇଛି ସାଦା ହସ। ତା ଭିତରେ ନାରୀତ୍ୱରେ ଲାବଣ୍ୟ ନଥାଇପାରେ, କିନ୍ତୁ ତାର ଜୀବନର ମୋହକୁ କଦାପି ଏଡ଼ାଇ ଦିଆଯାଇ ନପାରେ। ତେଣୁ ପ୍ରତିମା ନାୟକ ହେଉଛି ଯୁଦ୍ଧର ପରବର୍ତ୍ତୀ ସମୟର ଏକ ଅପରିହାର୍ଯ୍ୟ ପରିଣତି। ତ ପ୍ରତିମା ନାୟକ ଶେଷରେ ବାଧ୍ୟ ହୋଇ ଯୋଗାଣ ବିଭାଗରେ ଚାକିରି ପାଇଛି। ଜୀବନର ଯେଉଁ ଘୋର ବିପର୍ଯ୍ୟୟ ମଧ୍ୟରେ ପ୍ରତିମା ନାୟକ ଓଠରେ ହସ ଦେଖାଦେଇଛି। ତା ଭିତରେ ଯେଉଁ ନାରୀତ୍ୱର ଲାବଣ୍ୟ ନଥାଇପାରେ, କିନ୍ତୁ ତାର ଜୀବନର ମୋହକୁ କଦାପି ଏଡ଼ାଇ ଦିଆଯାଇ ନପାରେ। ତ କବି ତାହାକୁ ମଧ୍ୟ ବର୍ଣ୍ଣନା କରି ଲେଖିଛନ୍ତି କି ପ୍ରତିମା ନାୟକ ହସେ, ଆଖିରେ ତା ରାତିର ଇସାରା। ପ୍ରତିମା ନାୟକ ତା ରାତିର ଇସାରାରେ ତା ଓଠରେ ହସ ଫୁଟିଛି। ତା ଭିତରେ ଯେଉଁ ନାରୀତ୍ୱରେ ଲାବଣ୍ୟ ନଥାଇପାରେ, କିନ୍ତୁ ତାର ଜୀବନର ମୋହକୁ କଦାପି ଏଡ଼ାଇ ଦିଆଯାଇ ନପାରେ। ତେଣୁ ପ୍ରତିମା ନାୟକ ହେଉଛି ଯୁଦ୍ଧର ପରବର୍ତ୍ତୀ ସମୟର ଏକ ଅପରିହାର୍ଯ୍ୟ ପରିଣତି। ତା ଜୀବନର ସମସ୍ତ ସ୍ୱପ୍ନ ଆଉ ସମ୍ଭାବନା ଲୁଣ୍ଠିତ। କବିଙ୍କର ବାସ୍ତବବାଦୀ ଦୃଷ୍ଟିଭଙ୍ଗୀ ସମସାମୟିକ ଯୁଦ୍ଧମଳିନ ଜୀବନ ଓ ସମାଜର ସତ୍ତାକୁ ରୂପାୟିତ କରିବାରେ ଏହି କବିତା ପ୍ରତିମା ନାୟକରେ ଚମତ୍କାର କଳାଗତ ସିଦ୍ଧି ହାସଲ କରିଛି। ତ ପ୍ରତିମା ହେଉଛି ବିଗତ ଯୌବନା। ତ ଏବେ ବି ମଧ୍ୟ ତା ଦେହରେ ସେହି ଦାଗ ଅଛି ବା ଏବେ ବି ରହିଛି ତା ମନରେ ସ୍ୱପ୍ନର ଆଭାସ। କୌଣସି ପ୍ରକାର ପରିସ୍ଥିତି ଦାୟରେ ସେ ଜୀବିକା ପାଇଁ ଚାକିରି କରିଛି ସିନା, କିନ୍ତୁ ତାର ମାନସିକତା, ତାର ସ୍ୱପ୍ନ କେବେ ବି ପୂର୍ଣ୍ଣ ହୋଇପାରିଲା ନାହିଁ। ତା ଯେଉଁ ପରିସ୍ଥିତିରେ ରହିଥିବା ନାରୀଟିଏର ଆଖି କୋଣରେ ରାତିର ଇସାରା ରହିବା ପ୍ରାସଙ୍ଗିକ ଅଟେ। ତାର ଯେଉଁ ଦୟନୀୟ ଜୀବନରେ ସେପରି ଅବସ୍ଥା ପ୍ରତି କବି ସମ୍ବେଦନଶୀଳତା ପ୍ରକାଶ କରିଛନ୍ତି। ତ ତା ଜୀବନର ଯେଉଁ ସମସ୍ତ ସ୍ୱପ୍ନ ଆଉ ସମ୍ଭାବନା ଲୁଣ୍ଠିତ ହୋଇଛି, ତା ଭିତରେ ଯେଉଁ ନାରୀତ୍ୱର ଲାବଣ୍ୟ ତାହା ମଧ୍ୟ ରହିନାହିଁ, କିନ୍ତୁ ତା ଜୀବନର ମୋହକୁ ସେ କଦାପି ଏଡ଼ାଇ ପାରିନାହିଁ। ତା ଜୀବନରେ ଦେଖାଦେଇଛି ଅପରିହାର୍ଯ୍ୟ ପରିଣତି। ତା ଜୀବନର ସମସ୍ତ ସ୍ୱପ୍ନ ଉଭେଇ ଯାଇଛି ବା ସମ୍ଭାବନା ଲୁଣ୍ଠିତ ହୋଇଯାଇଛି। ତ କବିଙ୍କର ବାସ୍ତବବାଦୀ ଦୃଷ୍ଟିଭଙ୍ଗୀ, ସମସାମୟିକ ଯୁଦ୍ଧମଳିନ ଜୀବନ ଓ ସମାଜର ସତ୍ତାକୁ ରୂପାୟିତ କରିବାରେ ଏହି କବିତା ପ୍ରତିମା ନାୟକରେ ଚମତ୍କାର କଳାଗତ ସିଦ୍ଧି ହାସଲ କରିଛି। ଅର୍ଥାତ୍ ପ୍ରତିମା ନାୟକକୁ ସମସ୍ତ ସଂଘର୍ଷରତା ନାରୀଙ୍କ ପ୍ରତୀକ ରୂପେ ଗ୍ରହଣ କରିଛନ୍ତି କବି ସଚ୍ଚିଦାନନ୍ଦ ରାଉତରାୟ। ତ କବିଙ୍କର ଏହି ସଫଳ ପ୍ରତୀକ ତାଙ୍କୁ ପାଠକଙ୍କ ନିକଟତର କରିଛି। ସ୍ୱପ୍ନ ଓ ବାସ୍ତବତା ଭିତରେ ଥିବା ଝଲକ ହେଉଛି ପ୍ରତିମାର ପ୍ରକୃତ ଜୀବନ। ତ ଏହା ଥିଲା ଆଜିର ପ୍ରତିମା ନାୟକ କବିତାର ଭାବଧର୍ମ ବିଶ୍ଳେଷଣ ସମ୍ପର୍କରେ ଆଲୋଚନା ବା ବିଂଶ ଶତକର ମଧ୍ୟଭାଗରେ ନାରୀ ଜୀବନର ଯେଉଁ ସ୍ୱଚ୍ଛ ଚିତ୍ର ପ୍ରତିମା ନାୟକ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ଆମର ତ ଆଜି କୋର୍ 8, 9 ଏବଂ 10ର ସମସ୍ତ ପ୍ରଶ୍ନୋତ୍ତର ଆଲୋଚନା ସରିଲା। ତ ପରବର୍ତ୍ତୀ ସମୟରେ ଆମେ ସେଥିମଧ୍ୟରୁ ଦେଖିବା ଆଉ କେତୋଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ସମ୍ପର୍କରେ ଆଲୋଚନା କରିବା। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।